हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଓଡ଼ିଆ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶାର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେବାକୁ ଚେଷ୍ଟା କରିବେ ଆଉ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ନନ୍ଦକିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ, ନନ୍ଦକିଶୋର ମିଶ୍ର ଆଉ ବଜ୍ରମୋହନ ମହାନ୍ତି। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ମୁକୁନ୍ଦ ପ୍ରସାଦ ଦାସ। ଆନ୍ସର୍ ବି ହେଉଛି ରାଇଟ୍ ଆନ୍ସର୍, ମୁକୁନ୍ଦ ପ୍ରସାଦ ଦାସ, ଯିଏକି ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଗତିକୃଷ୍ଣ ମିଶ୍ର, ବୀରକିଶୋର ରାୟ, ସୁକାନ୍ତ କିଶୋର ରାୟ, ବୁଚୁ ଜଗଦାତା ଦାସ। ଆନ୍ସର୍ କ'ଣ ହେବ? 2 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାଁ ହେଉଛି ବୀର କିଶୋର ରାୟ। ମନେ ରଖନ୍ତୁ, ବୀର କିଶୋର ରାୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକାର ନାମ କ'ଣ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ରାଇଟ୍ ଆନ୍ସର୍। ଉତ୍କଳ ଦୀପିକା ଯେଉଁଟା ହେଉଛି ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକାର ନାମ। ଠିକ୍ ଅଛି। ଉତ୍କଳ ମଧୁପ କ୍ୟାନସେଲ୍, ଗାନ୍ଧୀ ସମାଚାର କ୍ୟାନସେଲ୍ ଆଉ ଉତ୍କଳ ପ୍ରସଙ୍ଗ ମଧ୍ୟ କ୍ୟାନସେଲ୍। ଆନ୍ସର୍ ହେବ ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ସାମନ୍ତ ଚନ୍ଦ୍ରଶେଖର college Puri, Ravenshaw college Cuttack, NC college Jajpur, Bhadrak college Bhadrak. ଓଡ଼ିଶାର ପ୍ରଥମ କଲେଜର ନାଁ ହେଉଛି ରେଭେନ୍ସା କଲେଜ କଟକ। ରେଭେନ୍ସା କଲେଜ କଟକ। ଠିକ୍ ଅଛି। ଆନ୍ସର୍ ବି ହେଉଛି right answer, Ravenshaw college Cuttack. Next question, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର। କେଉଁଠି ଫାଷ୍ଟ ହେଇଥିଲା? ଅବଭିୟସଲି ଆନ୍ସର୍ ହେବ ଭୁବନେଶ୍ୱର ହେଇଥିବ, କାହିଁକି ଉତ୍କଳ ୟୁନିଭର୍ସିଟି ହେଉଛି ରାଇଟ୍ ଆନ୍ସର୍। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାନସେଲ୍ ହେବ, ସମ୍ବଲପୁର ୟୁନିଭର୍ସିଟି କ୍ୟାନସେଲ୍ ହେବ, ଫକୀରମୋହନ ୟୁନିଭର୍ସିଟି କ୍ୟାନସେଲ୍ ହେବ। ଆନ୍ସର୍ ହେବ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ବାଣୀବିହାରରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ମନେ ରଖନ୍ତୁ, ଆନ୍ସର୍ ହେବ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଆନ୍ସର୍ ହେଉଛି ଏ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି ହେଉଛନ୍ତି ପ୍ରଥମ ଓଡ଼ିଆ ବୈଜ୍ଞାନିକ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର୍ କ'ଣ ହେବ? ସାମୁଏଲ ଦାସ। ମନେ ରଖନ୍ତୁ, ସାମୁଏଲ ଦାସ, ଯିଏକି ଓଡ଼ିଶା ଲୋକସେବା ଆୟୋଗର ପ୍ରଥମ ଚେୟାରମ୍ୟାନ୍ ଥିଲେ ସାମୁଏଲ ଦାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଡକ୍ଟର କିଏ? ଓଡ଼ିଶାର ପ୍ରଥମ ମହିଳା ସର୍ଜନୀ ଡକ୍ଟର କିଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ ଜ୍ୟୋତ୍ସ୍ନା ଦେବୀ। ମନେ ରଖନ୍ତୁ, ଜ୍ୟୋତ୍ସ୍ନା ଦେବୀ, ଯିଏକି ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଡକ୍ଟର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଠାରେ ହୋଇଥିଲା? ରାଜତରଙ୍ଗୀ କଟକ, ଦୁର୍ଗା କଟକ, ସୀତାରାମ ବିଲାସ ଟକିଜ୍ ବ୍ରହ୍ମପୁର ଆଉ ବିରଜା ଯାଜପୁର। ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଠି ଓ କେଉଁଠି ହେଇଥିଲା? ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କ ସୀତାରାମ ବିଲାସ ଟକିଜ୍ ବ୍ରହ୍ମପୁର। ଠିକ୍ ଅଛି। ଆନ୍ସର୍ ହେବ ସୀତାରାମ ବିଲାସ ଟକିଜ୍ ବ୍ରହ୍ମପୁର ତାର ପ୍ରଥମ ସିନେମା ହଲ୍। ଓଡ଼ିଶାର ପ୍ରଥମ ସିନେମା ହଲ୍ ହେଉଛି ସୀତାରାମ ବିଲାସ ଟକିଜ୍ ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ସାରଳା ଦେବୀ, ବସନ୍ତ ମଞ୍ଜରୀ ଦେବୀ, ସୁଧୀର ଦାସ ଆଉ ଦିଗ୍ନା ତ୍ରିପାଠୀ। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସୁଛି ନିଶ୍ଚୟ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଅଲଗା ଲୋକମାନଙ୍କୁ ବି ପଢ଼ିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଆଉ ୟାର ଟେଷ୍ଟ ମଧ୍ୟ ଲଗାଇ ପାରିବେ, ଓଡ଼ିଆ ଜିକେ ଟେଷ୍ଟ ମଧ୍ୟ ଲଗାଇ ପାରିବେ ଓଡ଼ିଶା ସରକାରୀ ଏକ୍ଜାମ୍.ଇନ୍ ନହେଲେ odishafreejobalert.inରେ ଯାଇକି ଆପଣ ଟେଷ୍ଟ ଲଗାଇ ପାରିବେ ଓଡ଼ିଆ ଜିକେର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ମହିଳା ମନ୍ତ୍ରୀ କିଏ ଥିଲେ? ମନେ ରଖନ୍ତୁ, ବସନ୍ତ ମଞ୍ଜରୀ ଦେବୀ। ଆନ୍ସର୍ ବସନ୍ତ ମଞ୍ଜରୀ ଦେବୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ସାଦା କ୍ୱେଶ୍ଚନ୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ମନେ ରଖନ୍ତୁ, 1936 ମସିହାରେ, 1936, April 1, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମନ୍ତ୍ରିମଣ୍ଡଳ ପ୍ରଥମେ କେବେ ଗଠିତ ହୋଇଥିଲା? ଓଡ଼ିଶାର ମନ୍ତ୍ରିମଣ୍ଡଳ କେବେ ପ୍ରଥମେ ଗଠିତ ହୋଇଥିଲା? 1936, 1937, 1947, 1950 ମସିହା। ଓଡ଼ିଶାର ମନ୍ତ୍ରିମଣ୍ଡଳ ପ୍ରଥମେ କେବେ ଗଠିତ ହୋଇଥିଲା? ମନେ ରଖନ୍ତୁ, 1937 ମସିହାରେ ମନ୍ତ୍ରିମଣ୍ଡଳ ପ୍ରଥମ ଥର ପାଇଁ ଗଠିତ ହୋଇଥିଲା।
ଆନ୍ସର୍ ହେବ 1937। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ ଥିଲେ? ମନେ ରଖନ୍ତୁ, ପି.ଟି. ମେନ୍ସଫିଲ୍ଡ। ଆନ୍ସର୍ ହେବ ପି.ଟି. ମେନ୍ସଫିଲ୍ଡ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ ଥିଲେ। ଆନ୍ସର୍ ହେବ ବି, ପି.ଟି. ମେନ୍ସଫିଲ୍ଡ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ଜର୍ଜ ଟନ୍ ସେଣ୍ଟ ଭୋଗ, ସାର୍ ଜନ୍ ଅଷ୍ଟିନ୍ ହବାକୁ, ବାର୍ଥୋଲୋମିଉ ଲୁଇସ୍ ଆଉ ଏମ୍ ଅସିଫ ଅଲ୍ଲୀ। ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ସାର୍ ଜନ୍ ଅଷ୍ଟିନ୍ ହବାକୁ। ଠିକ୍ ଅଛି, ଆନ୍ସର୍ ବି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକୁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ନିତ୍ୟାନନ୍ଦ କାନୁନଗୋ, ଲୋକନାଥ ମିଶ୍ର, ହରେକୃଷ୍ଣ ମହାତାବ, ଚିନ୍ତାମଣି ପାଣିଗ୍ରାହୀ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ପ୍ରଥମ ଓଡ଼ିଆ ରାଜ୍ୟପାଳ ଏଇଟା। ସେଟା ଆପଣ କ'ଣ ଥିଲା କ୍ୱେଶ୍ଚନ୍? ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲା ସାର୍ ଜନ୍ ଅଷ୍ଟିନ୍ ହେବାକୁ, କିନ୍ତୁ ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ସଦା କ୍ୱେଶ୍ଚନ୍। ଆନ୍ସର୍ ହେବ ହରେକୃଷ୍ଣ ମହାତାବ। ଆନ୍ସର୍ ହେଉଛି ହରେକୃଷ୍ଣ ମହାତାବ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତିଙ୍କ ନାମ କ'ଣ ଥିଲା? ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତିଙ୍କ ନାମ କ'ଣ ଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ରବି ରାୟ। ରବି ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତି। ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତି ରବି ରାୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ, 6 ମାଣ 8 ଗୁଣ୍ଠ, ନରକିନ୍ନର ଆଉ ଚୋରାବାଲି। ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଆନ୍ସର୍ ମନେ ରଖନ୍ତୁ, ଆନ୍ସର୍ ପଦ୍ମମାଳୀ ହେଉଛି ରାଇଟ୍ ଆନ୍ସର୍। ପଦ୍ମମାଳୀ, ଯେଉଁଟାକି ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ ନାମ ହେଉଛି ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ନନ୍ଦିନୀ ଶତପଥୀ, ସାରଳା ଦେବୀ, ରମା ଦେବୀ, କୁନ୍ତଳା କୁମାରୀ ସାବତ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ମନେ ରଖନ୍ତୁ, ଆନ୍ସର୍ ହେବ ନନ୍ଦିନୀ ଶତପଥୀ। ଠିକ୍ ଅଛି, ଆନ୍ସର୍ ହେବ ନନ୍ଦିନୀ ଶତପଥୀ, ଯିଏ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଜିଲ୍ଲାପାଳଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ ଜିଲ୍ଲାପାଳଙ୍କ ନାମ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଯତୀନ୍ଦ୍ରନାଥ ମହାନ୍ତି। ଆନ୍ସର୍ ହେବ ଯତୀନ୍ଦ୍ରନାଥ ମହାନ୍ତି, ଯିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଜିଲ୍ଲାପାଳ। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଓକେ, ଆଉ ଦେଖନ୍ତୁ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ଦେଇଛି। ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ। ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ? ମନେ ରଖନ୍ତୁ, ମଧୁସୂଦନ ଦାସ ଥିଲେ ରାଇଟ୍ ଆନ୍ସର୍। ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ବିଏ ପାସ୍ କିଏ କରିଥିଲେ? ଓଡ଼ିଶାରେ ପ୍ରଥମ ବିଏ ପାସ୍ କିଏ କରିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, ରାଧାନାଥ ରାୟ। ଓଡ଼ିଶାରେ ପ୍ରଥମ ବିଏ ପାସ୍ କିଏ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ ରାଧାନାଥ ରାୟ, ଯିଏକି ପ୍ରଥମ ଓଡ଼ିଆ ଭାବରେ ଓଡ଼ିଶାରେ ବିଏ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ହରେକୃଷ୍ଣ ମହାତାବ, ମୁକୁନ୍ଦ ପ୍ରସାଦ ଦାସ, ରବି ରାୟ, ବିଜୁ ପଟ୍ଟନାୟକ। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ ଥିଲେ ଆପଣଙ୍କର ହରେକୃଷ୍ଣ ମହାତାବ। ଆନ୍ସର୍ ହେବ ଡକ୍ଟର ହରେକୃଷ୍ଣ ମହାତାବ, ଯିଏକି ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଏମ୍ ଏ କିଏ? ମାନେ MA, master of arts କିଏ ପଢ଼ିଥିଲେ? ଓଡ଼ିଶାର ପ୍ରଥମ ଏମ୍ ଏ କିଏ ଥିଲେ? ଏଟା ବି ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଆପଣ ମଧୁସୂଦନ ଦାସ ହେବ ରାଇଟ୍ ଆନ୍ସର୍। ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ଏମ୍ ଏ, ମାନେ ଏମ୍ ଏ କରିଥିଲେ, ମାନେ ମାଷ୍ଟର ଅଫ୍ ଆର୍ଟ୍ସ କରିଥିଲେ, Master in Arts, Master of Arts ନାହିଁ, Master in Arts। Next question, ଓଡ଼ିଶାର ପ୍ରଥମ ରାଜା କିଏ ଥିଲେ? ଖାରବେଳ, ମୁକୁନ୍ଦ ଦେବ, ପ୍ରତାପ ରୁଦ୍ରଦେବ ଆଉ ପୁରୁଷୋତ୍ତମ ଦେବ। ଓଡ଼ିଶାର ପ୍ରଥମ ରାଜା କିଏ? ଆନ୍ସର୍ କ'ଣ ହେବ? ଓଡ଼ିଶାର ପ୍ରଥମ ରାଜା ହେଉଛନ୍ତି ଖାରବେଳ। ଆନ୍ସର୍ ହେବ ଖାରବେଳ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜା। ଏ ଥିଲା କିଛି କ୍ୱେଶ୍ଚନ୍। ଆପଣଙ୍କ ଡେଲି ଗୋଟେ ଗୋଟେ ଆପଣଙ୍କର ଓଡ଼ିଆ ଜିକେ ଆସିବ, ଠିକ୍ ଅଛି। ଓଡ଼ିଶା ଜିକେ ସହିତ ଆପଣଙ୍କର ସାଇନ୍ସ ଆସିବ, ଆଉ ଯାହା ବି ଓଡ଼ିଆରେ ଆସିବ, ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି ସବୁ କିଛି ଓଡ଼ିଆରେ ଆସିବ। ସେଥିପାଇଁ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ସବସ୍କ୍ରାଇବ୍ କଲା ପରେ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଏହାର ଟେଷ୍ଟ ମଧ୍ୟ ଯାଇକି ଆପଣ ଲଗାଇ ପାରିବେ, କୁଇଜ୍ ଟେଷ୍ଟ ମଧ୍ୟ ଯାଇ ଲଗାଇ ପାରିବେ ଓଡ଼ିଶା ସରକାରୀ exam.in, ନହେଲେ ଆପଣ ଯାଇକି ଲଗାଇ ପାରିବେ odishafreejobalert.inରେ ଯାଇକି ମଧ୍ୟ ଲଗାଇ ପାରିବେ, ଠିକ୍ ଅଛି। Okay, thank you.